ନବୀନଙ୍କ ମନ୍ତ୍ରୀଙ୍କୁ ହତ୍ୟା ହୋଇଥିଲା। ଚିଠିରୁ ଗୁଳି ସବୁ ହୁଗୁଳିଗଲା, ଇସିଜି ଅନ୍ତର୍ଧ୍ୟାନ ହେଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୃତ ନବ ଦାସଙ୍କ ପତ୍ନୀ ଓ ପରିବାର। ସାନି ତଦନ୍ତ ନିର୍ଦ୍ଦେଶ ଦେଲେ ସିଏମ୍, ତତ୍ପର ପୋଲିସ। ମୋହନ କହିଲେ ଛାଡ଼ିବେନି, କଣ ଫସିଯିବେ କି ବଡ଼ ବାଳିଆ? ବୁଧବାର ସନ୍ଧ୍ୟା ଲୋକସେବା ଭବନରେ ପ୍ରବେଶ କଲେ ନବ ଦାସଙ୍କ ପତ୍ନୀ ମିନତୀ ଦାସ। ସାଥିରେ ଥିଲେ ପୁଅ ବିଶାଲ ଓ ଝିଅ ଦୀପାଲି। ପରେ ପରେ ଏଣ୍ଟ୍ରି କରିଥିଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଓ କ୍ରାଇମବ୍ରାଞ୍ଚ ଡିଜି। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଅଫିସରେ ପଡ଼ିଥିଲା 6ଟି ଚୌକି। ବସି ରହିଥିଲେ ସମିର। ସମସ୍ତଙ୍କ ଆଗରେ ମିନତୀ କରିଥିଲେ ନିବେଦନ। ହତ୍ୟାର ଖୁଲାସା ଓ ମୁଖ୍ୟ ହତ୍ୟାକାରୀଙ୍କୁ ଧରିବାକୁ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ଗୁହାରି। ସେପଟେ ନବୀନ ସରକାର ସମୟରେ ନବଙ୍କୁ ହତ୍ୟା ହୋଇଥିବା ବେଳେ ଏ ଯାଏଁ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଥର ଭେଟି ଆଲୋଚନା କରିବା ପରେ ସରଗରମ ହୋଇଛି କେସ୍। ରିଓପନ ହେବ ଫାଇଲ। ସିବିଆଇ ତଦନ୍ତ ପାଇଁ ନିବେଦନ କରିଛନ୍ତି ପରିବାର। ଉଚିତ ତଦନ୍ତ ସହ ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ ସହ ପରିବାର ଏବଂ ପରିବାର ତରଫରୁ ତାଙ୍କୁ ସିବିଆଇ ଲେଟର ପାଇଁ ଆମେ ଦେଇଛୁ, ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ବିଶ୍ୱାସ ଦିଲେଇଛନ୍ତି ଯେ ଆଗାମୀ ଦିନରେ ମୋ ବାପାଙ୍କର ତଦନ୍ତକୁ ସେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ନିରପେକ୍ଷ ହିସାବରେ ତଦନ୍ତକୁ ଆଗକୁ।
ସେପଟେ ନବ ହତ୍ୟାକାଣ୍ଡରେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି ଗୋପାଳଙ୍କ ଓକିଲ ନରେଶ ନାୟକ। କହିଛନ୍ତି ଗାୟବ ହୋଇଯାଇଛି ନବଙ୍କ ଇସିଜି ରିପୋର୍ଟ। ଝାରସୁଗୁଡ଼ା କୋର୍ଟରେ ଦାଖଲ ପ୍ରାଥମିକ ଚାର୍ଜସିଟ୍ରେ ଇସିଜି ରିପୋର୍ଟ ଦାଖଲ କରିନାହିଁ କ୍ରାଇମବ୍ରାଞ୍ଚ। ଆପଣ ଦେଖୁଥିବା ଇଏ ହେଉଛି ସେହି ନବ ଦାସଙ୍କ ଭାଇରାଲ ଇସିଜି ରିପୋର୍ଟ। କେବଳ ଆଉଟଡୋର ଟିକେଟ୍ ଓ ଇଞ୍ଜୁରି ରିପୋର୍ଟ କୋର୍ଟରେ ଦାଖଲ ହୋଇଥିବା ବେଳେ ଜାଣି ଶୁଣି ଇସିଜି ରିପୋର୍ଟ ଗାୟବ ଘଟଣା ସନ୍ଦେହ ସୃଷ୍ଟି କରୁଛି ବୋଲି କହିଛନ୍ତି ଓକିଲ ନରେଶ ନାୟକ। ଅନ୍ୟପଟେ ନବ ଦାସଙ୍କ ପରିବାରକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଜାରି ରଖିଛି ତଦନ୍ତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଦୁଇ ଡାକ୍ତର ଡୋଳାମଣି ତାଣ୍ଡି ଏବଂ ସିଲବନ୍ତୀ ଜୋଜୋଙ୍କୁ ଝାରସୁଗୁଡ଼ା ଡାକି ଚିକିତ୍ସା ସମ୍ପର୍କରେ ପଚରାଉଚରା ମଧ୍ୟ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏମିତିକି ଝାରସୁଗୁଡ଼ା ବିମାନବନ୍ଦର ନିର୍ଦ୍ଦେଶକଙ୍କୁ ମଧ୍ୟ ଚିଠି କରାଯାଇଛି।
ଇସିଜିର ଆମ ପାଖରେ କୌଣସି ତଥ୍ୟ ନାହିଁ ଚାର୍ଜସିଟ୍ରେ ଡିଏଚ୍ଏଚ୍ ହସ୍ପିଟାଲର ଡକ୍ଟର ତାଣ୍ଡି ପ୍ରଡ୍ୟୁସ୍ କରିଥିବାର। ଚାର୍ଜସିଟ୍ରେ ଅନ୍ୟ ଇସିଜି ଅଛି, ଆପୋଲୋ ହସ୍ପିଟାଲର ଆହୁରି ଇସିଜି ତାଙ୍କର ଭାଇଟାଲ୍ସ କଥା ଅଛି, କିନ୍ତୁ ଯେଉଁ ତାଙ୍କୁ ନବ ଦାସଙ୍କର ଗୁଲି ମାଡ଼ ହେଲା ପରେ ଡିଏଚ୍ଏଚ୍ ହସ୍ପିଟାଲ ଆଣିବା ପରେ ଯେଉଁ ସବୁ ଇସିଜି କରାହେଇଛି ବୋଲି ଆପଣମାନେ ପ୍ରଶ୍ନ କରୁଛନ୍ତି, ସେ ଇସିଜି କଥା ଡକ୍ଟର ତାଣ୍ଡି କହିପାରିନଥିଲେ। ସେ କହିଲେ ଆମେ ସବୁ ଯାହା ଅଛି ସବୁ ବେଡ଼ହେଡ଼ ଟିକେଟ୍ରେ ଲେଖିଦେଇଛୁ, ଭାଇଟାଲ୍ସ କଥା ଏବଂ ଯାହା ଅଛି ସେ ବେଡ଼ହେଡ଼ ଟିକେଟ୍ରେ ଯାହା ସବୁ ଲେଖା ହେଇଛି, ତଥ୍ୟ ଅଛି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନବ ଦାସଙ୍କ ପତ୍ନୀ ଭେଟିବା ପରେ ନ୍ୟାୟ ମିଳିବା ଆଶା ସଞ୍ଚାର ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ, ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ। ତେବେ ହତ୍ୟା ଉପରୁ କେବେ ପରଦା ହଟୁଛି ସେ ପର୍ଯ୍ୟନ୍ତ ତ ଅପେକ୍ଷା ରହିବ। କିନ୍ତୁ ଚର୍ଚ୍ଚା ହେଉଛି ନବୀନ ସରକାରରେ ହତ୍ୟା ହୋଇଥିଲା, ମୋହନ ସରକାରରେ ନ୍ୟାୟ ମିଳିବ। Bureau report, Argus digital.